ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 21 ଜୁଲାଇ ବୁଧବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ରାଜଧାନୀରେ ଡ୍ରୋନ୍ ହମଲା ପାଇଁ ମସୁଧା, ଜାରି ହେଲା ହାଇ ଆଲର୍ଟ। ଦେଶର ସ୍ୱାଧୀନତା ଦିବସ ପୂର୍ବରୁ ଜାତୀୟ ରାଜଧାନୀ ଦିଲ୍ଲୀ ପାଇଁ ହମଲା ଆଶଙ୍କା ପ୍ରକାଶ ପାଇଛି। ପାକିସ୍ତାନରେ ସକ୍ରିୟ କିଛି ଆତଙ୍କୀ ସଂଗଠନ ଅଗଷ୍ଟ 15 ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ ବଡ଼ ଧରଣର ହମଲା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବାକୁ ସେମାନେ ଯୋଜନା କରିଥିବା ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ଗୁଇନ୍ଦା ବିଭାଗ ଏହି ସୂଚନା ଦେବା ପରେ ଦିଲ୍ଲୀ ପୁଲିସ ପକ୍ଷରୁ ସମଗ୍ର ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ, ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଚଳିତ ମୌସୁମୀ ଅଧିବେଶନ ସମୟରେ ଦିଲ୍ଲୀରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକ ଉପରେ ହମଲା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏପରି ହମଲା କରି ସେମାନେ ଅଗଷ୍ଟ 15 ପୂର୍ବରୁ ଦେଶରେ ହିଂସାର ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି। ନମ୍ବର 2, ଚୀନରେ ଚାଲିଲା ମାଗଲେଭ ଟ୍ରେନ୍, ଭୂମି ଉପରେ ଚାଲୁଥିବା ବିଶ୍ୱର ସବୁଠୁ ଦ୍ରୁତଗାମୀ ଯାନ। ଚୀନ ମଙ୍ଗଳବାର ବିଶ୍ୱର ସବୁଠୁ ଦ୍ରୁତଗାମୀ ରେଳ ସେବା ମାଗଲେଭ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଉପକୂଳ ସହର ସାଙ୍ଗଡେଙ୍ଗ ପ୍ରୋଭିନ୍ସର କିଙ୍ଗଦାଓ ସହରରେ ଏହାର ଲୋକାର୍ପଣ ହୋଇଛି। ଅଧିକାରୀଙ୍କ ମିଡିଆ ବୟାନ ଅନୁସାରେ, ଭୂମି ଉପରେ ଚାଲିପାରୁଥିବା ବାହନ ମଧ୍ୟରେ ଏହା ବିଶ୍ୱର ସବୁଠାରୁ ଦ୍ରୁତତମ ବୋଲି କୁହାଯାଇଛି, ଯାହା ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଗତି କରିପାରୁଥିବା ସୂଚନା ମିଳିଛି। ନମ୍ବର 3, ରିପୋର୍ଟ ତୁଳନାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 10 ଗୁଣା ଅଧିକ। ଆମେରିକାର ଏକ ଅନୁସନ୍ଧାନ ଗୋଷ୍ଠୀ ମଙ୍ଗଳବାର କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ କରିଥିବା ପ୍ରକୃତ ଆକଳନ ତୁଳନାରେ ଭାରତରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 10 ଗୁଣ ଅଧିକ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ, ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 4,14,482ରେ ପହଞ୍ଚିଛି। ଆମେରିକାର ମୃତ୍ୟୁ ହାର 6,09,000 ରହିଥିବା ବେଳେ ବ୍ରାଜିଲର 5,42,000 ରହିଛି। ଏହି ତାଲିକାରେ ବିଶ୍ୱର ତୃତୀୟ ସର୍ବାଧିକ ଦେଶ ହେଉଛି ଭାରତ। ଅଧ୍ୟୟନରୁ ଜଣାପଡ଼ିଛି ଯେ ମହାମାରୀ ଆରମ୍ଭରୁ ଚଳିତ ବର୍ଷ ଜୁନ୍ ପର୍ଯ୍ୟନ୍ତ 34 ଲକ୍ଷରୁ 467 ଲକ୍ଷ ଲୋକ ଏହି ଭୂତାଣୁ ଦ୍ୱାରା ପ୍ରାଣ ହରାଇଛନ୍ତି। କେନ୍ଦ୍ରର ରିପୋର୍ଟ ତୁଳନାରେ ଦେଶରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ରହିଥିବା କହିଛନ୍ତି ବିଶେଷଜ୍ଞ। ନମ୍ବର 4, ବୟସ୍କଙ୍କ ଅପେକ୍ଷା ଶିଶୁଙ୍କ ଶରୀରରେ ଇମ୍ୟୁନିଟି ବେଶୀ, ଖୋଲାଯାଇପାରିବ ସ୍କୁଲ, ସୂଚନା ଦେଲା ଆଇସିଏମ୍ଆର୍। ଦେଶରେ ପିଲାମାନଙ୍କ ପାଠପଢ଼ା ଠପ୍ ହୋଇପଡ଼ିଥିବା ବେଳେ କେବେ ସ୍କୁଲ ଖୋଲିବ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଏହି ପ୍ରଶ୍ନର ଜବାବ ଦେଇ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ମଙ୍ଗଳବାର ଗୁଡ୍ ନ୍ୟୁଜ୍ ଦେଇଛନ୍ତି। କରୋନା ବିରୋଧରେ ପିଲା ଅଧିକ ମଜବୁତ। ବୟସ୍କଙ୍କ ତୁଳନାରେ ଛୋଟ ପିଲା କରୋନାକୁ ମାତ୍ ଦେବାର ସକ୍ଷମ। ଏହା ସହ ସ୍ୱିଡେନ ଭଳି ଦେଶରେ କରୋନାର କୌଣସି ଲହରରେ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇନଥିଲା ବୋଲି ଡାକ୍ତର ଭାର୍ଗବ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କିଶୋରମାନଙ୍କ ଅପେକ୍ଷା ଛୋଟ ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଏ। ସ୍କୁଲ ଖୋଲିବାକୁ ଯୋଜନା ହେଲେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 5, କାନ୍ଧାର ଉପରେ କବ୍ଜା କରିବ ତାଲିବାନ, ଯୁଦ୍ଧ ପାଇଁ ପ୍ରସ୍ତୁତ ଆଫଗାନ ସେନା। ଆଫଗାନିସ୍ତାନରେ ତାଲିବାନ ପୁଣି ସକ୍ରିୟ ହୋଇ ଉଠିଛି। ଦେଶରେ ଲୋକତନ୍ତ୍ର ଉପରେ ବିପଦ ଘନଉଛି। ଏହି ମହାସଙ୍କଟ ମଧ୍ୟରେ ଆଫଗାନିସ୍ତାନର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖିବାକୁ ମିଳିଛି। କାବୁଲ ପରେ କାନ୍ଧାର ହେଉଛି ଆଫଗାନର ସବୁଠୁ ବଡ଼ ସହର। ଏଠାରେ 62 ଲକ୍ଷ ଲୋକ ବସବାସ କରନ୍ତି। ଏହି ସହରକୁ ଚାରିପଟୁ ତାଲିବାନ ଘେରି ସାରିଛି। ଅନେକ ପୋଲିସ ପୋଷ୍ଟ ଓ ଚେକପୋଷ୍ଟକୁ କବ୍ଜା କରିନେଇଛି। ଏବେ ଆଫଗାନ ଆର୍ମି ଏହି ଐତିହାସିକ ସହରକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବ। ସହରର ଦକ୍ଷିଣ ପ୍ରାନ୍ତରେ ଆଫଗାନ ଓ ତାଲିବାନ ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। ଏଠାରେ ତାଲିବାନ ସମସ୍ତ ରାଜନୈତିକ ବନ୍ଦୀକୁ ମୁକ୍ତି ପାଇଁ ଦାବି କରୁଛି। କାନ୍ଧାର ଜେଲରେ ପ୍ରାୟ 600 ବନ୍ଦୀ ରହିଛନ୍ତି। ଏମାନଙ୍କୁ ମୁକୁଳାଇବାକୁ ତାଲିବାନ ଉଦ୍ୟମ କରୁଛି। ନମ୍ବର 6, ଅକ୍ସିଜେନ ଅଭାବରେ ଦେଶରେ କାହାରି ମୃତ୍ୟୁ ଘଟିନାହିଁ, ସଂସଦରେ ଲିଖିତ ଉତ୍ତର ଦେଲେ କେନ୍ଦ୍ର ସରକାର। ସଂସଦରେ କଂଗ୍ରେସ ନେତା କେସି ବେଣୁଗୋପାଳ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ କ'ଣ ବାସ୍ତବରେ ଅକ୍ସିଜେନ ଅଭାବରୁ ହସ୍ପିଟାଲରେ ଅନେକ ରୋଗୀଙ୍କ ମୃତ୍ୟୁ ଘଟିଛି? ଏହାର ଲିଖିତ ଉତ୍ତର ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ କହିଛନ୍ତି, ସ୍ୱାସ୍ଥ୍ୟ ରାଜ୍ୟର ବିଷୟ। କୌଣସି ବି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରିପୋର୍ଟରେ କୁହାଯାଇ ନାହିଁ ଯେ ଅକ୍ସିଜେନରେ କାହାରି ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ମହାମାରୀର ପ୍ରଥମ ଲହରରେ ଅକ୍ସିଜେନର ଚାହିଦା 3095 ମେଟ୍ରିକ୍ ଟନ୍ ଥିଲା, କିନ୍ତୁ ଦ୍ୱିତୀୟ ଲହରରେ ଏହା ବୃଦ୍ଧି ଘଟି ପ୍ରାୟ 9000 ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। ହେଲେ କୌଣସି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜ ରିପୋର୍ଟରେ ଏହା ଉଲ୍ଲେଖ କରିନାହାନ୍ତି ଯେ କରୋନା ଦ୍ୱିତୀୟ ତରଙ୍ଗରେ ଅକ୍ସିଜେନ ଅଭାବରୁ ଲୋକଙ୍କ ମୃତ୍ୟୁ ଘଟିଛି। ନମ୍ବର 7, ଭଲରେ ଭଲରେ ସରିଲା ମହାପ୍ରଭୁଙ୍କ ନବଦିନ ଯାତ୍ରା, ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ।
କୋଭିଡ କଟକଣା ମଧ୍ୟରେ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ ନବଦିନ ଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନନ୍ଦ ପ୍ରକାଶ କରିଛନ୍ତି। ଏହି କଠିନ ପରିସ୍ଥିତିରେ ମହାପ୍ରଭୁଙ୍କ କରୁଣା ଯୋଗୁଁ ଏହା ସମ୍ଭବ ହୋଇପାରିଲା ବୋଲି ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ମହାପ୍ରଭୁଙ୍କ ନିକଟରେ ତାଙ୍କର ଭକ୍ତି ନିବେଦନ କରିଛନ୍ତି। ସେବାୟତମାନେ ଯେଭଳି ଭକ୍ତି ଓ ସମର୍ପଣର ଭାବ ନେଇ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ସମୟରେ ସମ୍ପନ୍ନ କଲେ, ମୁଖ୍ୟମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଛନ୍ତି। ବିଭିନ୍ନ ସରକାରୀ ସଂସ୍ଥା ପରସ୍ପର ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉତ୍ତମ ଭାବରେ ପରିଚାଳନା କରିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 8, ପେଗାସସ୍ ବିବାଦ ମଧ୍ୟରେ ପାକିସ୍ତାନର ନୂଆ ବାହାନା, କହିଲା ଇମ୍ରାନ ଖାନଙ୍କ ଫୋନ୍ ହ୍ୟାକ୍ କରିଛି ଭାରତ। ଇସ୍ରାଏଲର ସାଇବର ସୁରକ୍ଷା କମ୍ପାନୀ ସ୍ପାଇୱେର ପେଗାସସ୍କୁ ନେଇ ଭାରତରେ ଝଡ଼ ସୃଷ୍ଟି ହୋଇଛି। ଭାରତରେ ଏହା ଜରିଆରେ ବିଭିନ୍ନ ସାମ୍ବାଦିକ ଏବଂ ଚର୍ଚ୍ଚିତ ରାଜନେତାଙ୍କ ଫୋନ୍ ଟ୍ୟାପିଂ ହୋଇଥିବା ନେଇ ଦାବି ହେଉଛି। ଏହି ବିବାଦ ଭିତରେ ଏବେ ପାକିସ୍ତାନ ମଧ୍ୟ ଏଣ୍ଟ୍ରି କରିଛି। ଏହି ସଫ୍ଟୱେୟାର ମାଧ୍ୟମରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫୋନ୍ ଟ୍ୟାପ୍ ହୋଇଥିବା କୁହାଯାଉଛି। ଏହାକୁ ନେଇ ପାକିସ୍ତାନ ଏବେ ଭାରତ ଉପରେ ଅଭିଯୋଗ ଆଣିଛି। ଏହା ସହ ଏହି ପ୍ରସଙ୍ଗକୁ ବଡ଼ ମଞ୍ଚରେ ଉଠାଇବ ବୋଲି ମଧ୍ୟ ପାକିସ୍ତାନ କହିଛି। ନମ୍ବର 9, ରାଜ୍ୟରେ ପୁଣି 2000 ପାର କଲା ସଂକ୍ରମଣ। 24 ଘଣ୍ଟାରେ 2085 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 56 ଜଣଙ୍କ ମୃତ୍ୟୁ। ରାଜ୍ୟରେ ପୁଣି 2000 ପାର କଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2085 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1198 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 887 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 528 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 56 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ନମ୍ବର 10, ଦେଶରେ ଏଯାଏଁ 45,000ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ସମଗ୍ର ଦେଶରେ ଏପର୍ଯ୍ୟନ୍ତ 45,432ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜୁଲାଇ 15 ପର୍ଯ୍ୟନ୍ତ ମୋଟ 45,432ରୁ ଅଧିକ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହୋଇଥିବା ଜଣାଯାଇଛି, ଯେଉଁଥିରେ 21,085 ପ୍ରଭାବିତ ଲୋକ ଚିକିତ୍ସିତ ହେଉଥିବା ବେଳେ 4252 ଜଣ ମୃତ୍ୟୁବରଣ କରିଛନ୍ତି। ଏନେଇ ମଙ୍ଗଳବାର ଦିନ ରାଜ୍ୟସଭା ଦ୍ୱାରା ପ୍ରଦତ୍ତ ତଥ୍ୟରୁ ଜଣାପଡ଼ିଛି। ବହୁ ସଂଖ୍ୟାରେ ବ୍ଲାକ୍ ଫଙ୍ଗସ୍ ରୋଗୀ ବ୍ଲାକ୍ ଫଙ୍ଗସ୍ ପୂର୍ବରୁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 11, ସୁରକ୍ଷାକର୍ମୀ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ଶହୀଦ। ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୁଣି ମାଓ ହିଂସା। ନକ୍ସଲ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ନାରାୟଣପୁର ଜିଲ୍ଲା ଆମଦାଇ ଘାଟିରେ ଏହି ଗୁଳି ବିନିମୟ ହୋଇଛି। ନାରାୟଣପୁର ଜିଲ୍ଲା ଛଟେଡଙ୍ଗ ଥାନାରେ ମୁତୟନ 45 ବାଟାଲିୟନର ଆଇଟିବିପି ଯବାନ ଅମଦାଇ ଘାଟିରେ ପେଟ୍ରୋଲିଂ ପାଇଁ ଯାଇଥିଲେ। ଏହି ରାସ୍ତା ଦେଇ ନାରାୟଣପୁର ବିଧାୟକ ଚନ୍ଦନ କାଶ୍ୟପ ଓ ସହକର୍ମୀ ଯିବାର ଥିଲା। ବିଧାୟକଙ୍କ ଗାଡ଼ି ଘାଟି ରାସ୍ତାରେ ପହଞ୍ଚିବା ମାତ୍ରେ ଗୁଳି ଚାଳନା କରିଥିଲେ ମାଓବାଦୀ। ଏହାର ପାଲଟ ଜବାବ ଦେଇଥିଲେ ଆଇଟିବିପି ଯବାନ। ବିଧାୟକ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଜୋରଦାର ହୋଇଛି କମ୍ବି ଅପରେସନ। ନମ୍ବର 12, ଅଶ୍ଳୀଳ ଫିଲ୍ମ ନିର୍ମାଣ କରି ହ୍ୱାଟ୍ସଆପ୍ରେ ବିକ୍ରି କରିବା ଘଟଣାରେ ଶିଳ୍ପାଙ୍କ ସ୍ୱାମୀ ଗିରଫ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାକୁ ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ଅଶ୍ଳୀଳ ଫିଲ୍ମ ନିର୍ମାଣ କରୁଥିବା ନେଇ ରାଜକୁ ଗତ ସୋମବାର ଗିରଫ କରାଯାଇଛି। ଖବର ଆସିଛି କି ରାଜ କୁନ୍ଦ୍ରା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ ଥିଲେ, ଯେଉଁଥିରେ ଅଶ୍ଳୀଳ ସିନେମା ବ୍ୟବସାୟକୁ ନେଇ ଆଲୋଚନା ହୋଇଥାଏ। ଏଚ୍ ଆକାଉଣ୍ଟ ନାମରେ ଏହି ହ୍ୱାଟ୍ସଆପ୍ର ଗ୍ରୁପ ତିଆରି ହୋଇଛି। ଏଥିରେ ଅଶ୍ଳୀଳ ସିନେମାର ବ୍ୟବସାୟକୁ ନେଇ ଚର୍ଚ୍ଚା ହୋଇଥାଏ। ଏଥିରେ ପାଖାପାଖି 5 ଜଣ ସାମିଲ ଥିଲେ। ରାଜ ଏଥିରେ ମାର୍କେଟିଂରୁ ଆରମ୍ଭ କରି ମଡେଲରମାନଙ୍କୁ ପାରିଶ୍ରମିକ ଦେବା ସହିତ ରେଭିନ୍ୟୁ କିପରି ବୃଦ୍ଧି କରାଯାଇପାରିବ, ତାହାକୁ ନେଇ କଥାବାର୍ତ୍ତା ହୋଇଥାନ୍ତି। ନମ୍ବର 13, ମାତ୍ର 67% ଭାରତୀୟ କରୋନା ବିପକ୍ଷରେ ଆଣ୍ଟିବଡି ବିକଶିତ କରିଛନ୍ତି। ଏବେ ବି 40 କୋଟି ଲୋକ ବିପଦରେ। ମାତ୍ର 67% ଭାରତୀୟ କରୋନା ବିପକ୍ଷରେ ଆଣ୍ଟିବଡି ବିକଶିତ କରିଛନ୍ତି। ଏବେ ବି 40 କୋଟି ଲୋକ ବିପଦରେ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଶିଶୁଙ୍କ ସମେତ ଭାରତୀୟ ଜନସଂଖ୍ୟାର 2/3 କୋଭିଡ-19 ବିରୋଧରେ ଆଣ୍ଟିବଡି ବିକଶିତ କରିଥିବା ବେଳେ ପ୍ରାୟ 40 କୋଟି ଲୋକ ଏବେ ବି ସଂକ୍ରମଣରେ ଅସୁରକ୍ଷିତ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ଦିନ ଚତୁର୍ଥ ଜାତୀୟ ସେରୋ ସର୍ଭେରୁ ପ୍ରକାଶ କରିଛି। ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 6ରୁ 17 ବର୍ଷ ବୟସର 50%ରୁ ଅଧିକ ପିଲା କରୋନା ସଂସ୍ପର୍ଶରେ ଆସିଛନ୍ତି ଏବଂ ଏହା ବିରୋଧରେ ଆଣ୍ଟିବଡି ବିକଶିତ କରିଛନ୍ତି। ଏବେ ବି 40 କୋଟି ଲୋକ ବିପଦରେ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ନମ୍ବର 14, 4 ମାସ ପରେ ଦେଶରେ କମିଲା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 30,093 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ କରୋନାରେ ଦେଶରେ 374 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,11,74,322ରେ ପହଞ୍ଚିଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 4,14,482ରେ ପହଞ୍ଚିଛି। ନମ୍ବର 15, ଇକ୍ମୋ ହବ୍ ହେବ ଓଡ଼ିଶା, ସୂଚନା ଦେଲା ଡିଏମ୍ଟି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ସରକାର ସର୍ବସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି। କରୋନା ସଂକ୍ରମିତ ଗୁରୁତର ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଇକ୍ମୋ ମେସିନ୍ ପ୍ରତିଷ୍ଠା କରୁଛନ୍ତି। କେବଳ କଟକରେ ନଅଟି ଇକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହେବ ବୋଲି ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି। ଡିଏମ୍ଟି ଶ୍ରୀ ମହାନ୍ତି କହିଛନ୍ତି ଯେ ଗତକାଲି ଏସ୍ସିବିକୁ ଗୋଟିଏ ଇକ୍ମୋ ମେସିନ୍ ଆସି ପହଞ୍ଚିଛି। ବାକି ସବୁ ଜୁଲାଇ ଶେଷ ସୁଦ୍ଧା ଆସି ପହଞ୍ଚିବ। ଅଗଷ୍ଟ 15ରେ ଏଗୁଡ଼ିକ ପୁରା କାର୍ଯ୍ୟକ୍ଷମ ହେବ। ଏହି ମେସିନ୍ ପରିଚାଳନା ପାଇଁ ଟ୍ରେନିଂ ଚାଲିଛି ଓ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 16, 23ରେ ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 2 ଦିନ ପୂର୍ବରୁ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ 21 ତାରିଖରେ ଏହି ଲଘୁଚାପ ସୃଷ୍ଟି ହେବ। କିନ୍ତୁ ଆଜି ପ୍ରକାଶିତ ନୂଆ ପାଣିପାଗ ବୁଲେଟିନ୍ ଅନୁସାରେ ଏହି ଲଘୁଚାପ 23 ତାରିଖରେ ସୃଷ୍ଟି ହେବ। କିନ୍ତୁ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ଯେ ଏହି ଲଘୁଚାପ ଆସନ୍ତା 22 ତାରିଖ ସୁଦ୍ଧା ସୃଷ୍ଟି ହୋଇଯିବ। ଏହା ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ନମ୍ବର 17, ଜାପାନର ବିଶ୍ୱ ରେକର୍ଡ 319 ପ୍ରତି ସେକେଣ୍ଡ ଇଣ୍ଟରନେଟ୍ ସ୍ପିଡରେ କଲା ଡାଟା ଟ୍ରାନ୍ସଫର। ଜାପାନର ଜାତୀୟ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନର ଗବେଷକ ନିକଟରେ ବିଶ୍ୱର ସବୁଠାରୁ ସ୍ପିଡ ଇଣ୍ଟରନେଟ୍ ବ୍ୟବହାର କରି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ସୂଚନା ଅନୁସାରେ ଗବେଷକ 319 ଟିବିପିଏସ୍ ସ୍ପିଡରେ ଏହି ଡାଟାକୁ ଟ୍ରାନ୍ସଫର କରିଥିଲେ, ଯାହାକି ପୂର୍ବରୁ ଲଣ୍ଡନ ୟୁନିଭର୍ସିଟି ରେକର୍ଡର ଡବଲ ଥିଲା। ପୂର୍ବରୁ ଲଣ୍ଡନ ୟୁନିଭର୍ସିଟି ଗବେଷକମାନେ 178 ଟିବିପିଏସ୍ ସ୍ପିଡରେ ତଥ୍ୟ ଟ୍ରାନ୍ସଫର କରି ଏହି ରେକର୍ଡ କରିଥିଲା। ନମ୍ବର 18, ଗଜପତି ମହାରାଜଙ୍କ ରେକର୍ଡ ଛେରା ପହଁରାକୁ 50 ବର୍ଷ ପୂରିଲା। ଚଳିତ ବର୍ଷ ରଥଯାତ୍ରାରେ ରେକର୍ଡ କଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚଳିତ ବର୍ଷକୁ ମିଶାଇ ଛେରା ପହଁରାରେ 50 ବର୍ଷ ପୂରଣ କଲେ ଗଜପତି। 1971 ମସିହାରୁ ଛେରା ପହଁରା କରି ଆସୁଛନ୍ତି ଗଜପତି ମହାରାଜ। ପିତାଙ୍କ ଦେହାନ୍ତ ପରଠୁ ଛେରା ପହଁରା କରି ଆସୁଛନ୍ତି ଗଜପତି। କେବଳ 1976ରେ ଛେରା ପହଁରା କରିପାରିନଥିଲେ। ନମ୍ବର 19, ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବେ ନିଯୁକ୍ତ ହେଲେ ଓଡ଼ିଆ ପୁଅ ବିନୟ ଶ୍ରୀକାନ୍ତ ପ୍ରଧାନ। ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବେ ନିଯୁକ୍ତ ହେଲେ ଓଡ଼ିଆ ପୁଅ। ଦେବଗଡ଼ ସହରରେ ଜନ୍ମଗ୍ରହଣ କରିଥିବା ବିନୟ ଶ୍ରୀକାନ୍ତ ପ୍ରଧାନଙ୍କୁ ପୂର୍ବ ଆଫ୍ରିକା ଦେଶ ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବେ ଭାରତ ସରକାର ନିଯୁକ୍ତ କରିଛନ୍ତି। ଏନେଇ ସୂଚନା ଦେଇଛି ବିଦେଶ ମନ୍ତ୍ରାଳୟ। ଜଣେ ଦକ୍ଷ ଏବଂ ବିଶିଷ୍ଟ କୂଟନୀତିଜ୍ଞ ଭାବେ ସେ 2004ରୁ 2012 ପର୍ଯ୍ୟନ୍ତ ମସ୍କୋ, ତୁର୍କିସ୍ତାନ ଏବଂ ପାକିସ୍ତାନର ଭାରତୀୟ ଦୂତାବାସରେ ବରିଷ୍ଠ ପଦବୀରେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ନମ୍ବର 20, ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ରର ନାଁ, ଓଡ଼ିଶା ଓ ମହାରାଷ୍ଟ୍ର କରିଥିଲେ ଅନୁରୋଧ। ଜାତୀୟ ଜନଗଣନା ବେଳେ କେଉଁ ଜାତିର କେତେ ଲୋକ ଦେଶରେ ଅଛନ୍ତି ତାର ଗଣତି କରାଯିବ ନାହିଁ। କେବଳ ଜନଗଣନା ବେଳେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା ଗଣତି କରାଯିବ। ଏହା ବ୍ୟତୀତ ଆଉ କୌଣସି ଜାତି ଆଧାରରେ କେତେ ଲୋକ ଅଛନ୍ତି ତାକୁ ଜନଗଣନାରେ ସାମିଲ କରାଯିବ ନାହିଁ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜାତିଭିତ୍ତିକ ଜନଗଣନା କରିବା ପାଇଁ ଓଡ଼ିଶା ଓ ମହାରାଷ୍ଟ୍ର ସରକାର ଦାବି କରିଥିଲେ। ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ କୁହାଯାଇଛି ଯେ ଓଡ଼ିଶା ଓ ମହାରାଷ୍ଟ୍ର ସରକାର ଆସନ୍ତା ଜାତୀୟ ଜନଗଣନା ବେଳେ କେଉଁ ଜାତିର କେତେ ଲୋକ ଦେଶରେ ରହୁଛନ୍ତି ତାର ବିସ୍ତୃତ ତଥ୍ୟ ସଂଗ୍ରହ କରିବାକୁ କହିଥିଲେ। କିନ୍ତୁ ଭାରତ ସରକାର ଏସ୍ସି ଓ ଏସ୍ଟିକୁ ଛାଡ଼ି ଅନ୍ୟ କୌଣସି ଜାତିଭିତ୍ତିକ ଜନଗଣନା କରାଯାଇପାରିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।